ଆଉ ହେ ଈଶ୍ୱର ନାହିଁ, ହେ ନବୀନ ସରକାର, ତମେ ବୁଝିନେଲ ଆମ ଦାବି, ଆମ ପେଟର ଭୋକ। ତେଣୁ ଆମେ ସମସ୍ତେ ଜଣାଉଛୁ ତମକୁ ବହୁତ ବହୁତ କୋଟି କୋଟି ନମସ୍କାର, କୋଟି କୋଟି ଜୁହାର। କଳାକାର ତମ ପାଦ ତଳେ ଜଣାଉଛି କୋଟି କୋଟି ନମସ୍କାର।
ଆମ ଜଗନ୍ନାଥ ଯେମିତି ନାଟୁଆ, ଆମ ରାଜ୍ୟର ମୁଖିଆ ସେମିତି ଟିକେ ନାଟୁଆ। ଯାଇକି ନାଟକ ବିନା କେମିତି ହେଉଛି? ଯଦି ନାଟକ ନ ଫେରାଯାଉଛି, ମଞ୍ଚ ଯଦି ନ ଫେରାଯାଉଛି, ଆମର ଯେଉଁମାନେ ରହିଛନ୍ତି କଳାକାରମାନେ ଦେଖିବା କେମିତି ହେଉଛି? ତେଣୁ ଏମିତି ଅନେକ ସମୟରେ ଭୋକ ଲାଗିଲେ କେମିତି ମୁଁ ଜାଣିବି? ସିନା ଖାଇବାଟା ବନ୍ଦ କଲେ ମୁଁ ଜାଣିବି ଯେ କି ଭୋକ ଲାଗିଲେ କ'ଣ ହୁଏ। ତେଣୁ ବର୍ତ୍ତମାନ ଆମର ଯେ ମୁଖିଆ ନାଟୁଆ ରହିଛନ୍ତି, ସେ କିଛି ଦିନ ପାଇଁ ନାଟ ଚଲେଇ ଦେଇଥିଲେ। ତେଣୁ ବର୍ତ୍ତମାନ ଯେଉଁକି ମଞ୍ଚ ଯେତେବେଳେ ଯେ କହିଲେ ଏତେ ଜୀବିକା ନିର୍ବାହ କରୁଛନ୍ତି ତାଙ୍କ ସେ ଯାତ୍ରାକୁ ନେଇକି, ସେ ହୃଦୟଙ୍ଗମ କଲେ, ଅନୁଭବ କଲେ, ତାପରେ କହିଲେ ଆରେ ନାଇଁ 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 ନାଇଁ, ମୁଁ ତ ବହୁତ ବଡ଼, ଏତେ ନାଟ ଦେଖିବାଟା ମୋ ପାଇଁ ଠିକ୍ ନୁହେଁ। ତେଣୁ ସେଠି କ'ଣ କଲେ ନା ମଞ୍ଚ ଆମକୁ ଫେରେଇ ଦେଲେ, ଆମ ଦାବି ପୂରଣ କରିଦେଲେ।
11 ମାସ ଧରି ଆମେ ଅନ୍ଧାର ଭିତରେ ଥିଲୁ। କୋଭିଡ କଟକଣା କଟିଗଲା, ସବୁ ଖୋଲିଗଲା, କିନ୍ତୁ ମନୋରଞ୍ଜନ ମାଧ୍ୟମ ଯାତ୍ରା କଳା ଖୋଲି ନଥିଲା। ସେଇଥିପାଇଁ ଆମେ ଆଜି 6 ଦିନ ଧରି ଗଣଧାରଣା ଦେଇଥିଲୁ। ସରକାର ଯିଏକି ଆମ ବାପା, ଆମ ପେଟ କଥା ବୁଝିନେଲେ ଏବଂ ସବୁ ବର୍ଗର କଳାକାର, ଓଡ଼ିଶାରେ 3.5 ଲକ୍ଷ କଳାକାର ଆମ ସହିତ ସମ୍ମିଳନ ହେଇଥିଲେ ଏବଂ ଆମକୁ ଯେଉଁମାନେ ସହାୟତା କରିଥିଲେ, ମାଲିକ ସଂଘ, ମ୍ୟାନେଜର ମାନେ ପରିଚାଳକ ସଂଘର ସଭାପତି ବଙ୍କିମ ଭାଇ, କଳାକାର କର୍ମଚାରୀ ସଂଘର ସମ୍ପାଦକ ହୀରାଲାଲ ଭାଇ, ଆମମାନଙ୍କୁ ନେଇ ଆଜି ଯେଉଁ ଏ ସରକାରଙ୍କ ପାଖରେ ଆହ୍ୱାନ ଦେଇଥିଲେ, ଏଥିରେ ଆମର ଜୟ ହେଇଛି। ସେଥିପାଇଁ କଳାକାରମାନଙ୍କ ଖୁସିରେ ମାନେ ଆତ୍ମହରା ହୋଇପଡ଼ିଛନ୍ତି। ଆଉ ଓଡ଼ିଶାର ସବୁ ଦର୍ଶକକୁ ମୁଁ କହି ରଖେ, ସମସ୍ତେ ତୟାର ହେଇଯାଅ 1 ତାରିଖ ପାଖରୁ ଯାତ୍ରା ଦେଖିବା ପାଇଁ।
କଳାକାରଙ୍କ ମୁହଁରେ ହସ ଫୁଟିଲା, ମାଲିକଙ୍କ ମୁହଁରେ ହସ ଫୁଟିଲା, ଛୋଟ ବଡ଼ କଳାକାର ସମସ୍ତେ ଆଜି ଆନନ୍ଦିତ ରହିଛନ୍ତି। ଆଜି ଓଡ଼ିଶା ହସୁଛି, କାହିଁକି ନା ମେନ୍ ମାଧ୍ୟମ ହେଉଛି ରଙ୍ଗମଞ୍ଚ। ରଙ୍ଗମଞ୍ଚ ନଥିଲେ ଅଭିନୟ କରିବ ଜଣେ କେମିତି? ତେଣୁ ଆଜି ସେ ରଙ୍ଗମଞ୍ଚ ମିଳିଯାଇଛି, କଳାକାର ମୁହଁରେ ରଙ୍ଗ ବୋଳିବାର ସୁଯୋଗ ଆଜି ପାଇଯାଇଛି। ତେଣୁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ରାଜ୍ୟ ସରକାରଙ୍କ ନାଁରେ ଗୋଟେ ଜୟଧ୍ୱନି ହେଇଯାଉ। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ଆମ ରାଜ୍ୟ ସରକାର ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, କଳାକାର ଜିନ୍ଦାବାଦ, ଓଡ଼ିଶାର କଳା ସଂସ୍କୃତି ଜିନ୍ଦାବାଦ, ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।